ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ଆଜି ମୁଁ ଆକ୍ଚୁଆଲି ଘରକୁ ଯାଉଛି। ଘରକୁ ଇନ୍ the sense, ମୁଁ ବାଲେଶ୍ୱରରୁ ଭଦ୍ରକ ଯିବି ଆଣ୍ଡ ଭଦ୍ରକର ବହୁତ ସାରା ଜାଗା ବୁଲିବାର ପ୍ଲାନ୍ ଅଛି। ସୋ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ଦିନ ହେଲାଣି ଘରକୁ ଯାଇନି। ଲଗଭଗ ଲାଷ୍ଟ ମୁଁ ଘରୁ ହିଁ ଆସିଥିଲି ଜୁନ୍ 15 2021ରେ, ଆଉ ଆଜିର ଡେଟ୍ ହେଉଛି ସେପ୍ଟେମ୍ବର 2 ହେଇଗଲାଣି। ଓକେ, ସୋ ଏତେ ଦିନ ହେଲାଣି ମୁଁ ଘରକୁ ଯାଇନି। ଲଗଭଗ ଜୁନ୍ର 15 ଦିନ, ଜୁଲାଇ ପୁରା, ଅଗଷ୍ଟ ପୁରା, ତ 60, 70, 75, 80 ଦିନ ପାଖାପାଖି ହେଇଗଲାଣି ମୁଁ ଘରକୁ ଯାଇନି। ସୋ ମୁଁ ଫାର୍ଷ୍ଟ ଘରକୁ ଯାଉଛି। ମୋର ପ୍ୟାକିଂ ପାଇଁ ସବୁ ସାମାନ ଅଲରେଡ଼ି ରଖିଦେଇଛି। ଏତିକି ମୋର ଯାହା ଏକ୍ସେସରିଜ୍, ଲୁଗାପଟା ଯାହା ନେବାର ଅଛି, ଦେନ୍ ସାନିଟାଇଜର୍, ପାଉଡ଼ର ବଗେରା, ଦେନ୍ ମୋ ବଗେରା ଜିନିଷ। ତ ଫାର୍ଷ୍ଟ ଜିନିଷ କି ସାନିଟାଇଜର୍ ବହୁତ ଇମ୍ପୋର୍ଟାଣ୍ଟ। ସୋ ସାନିଟାଇଜର୍ ମୁଁ ଧରିକି ଯାଉଛି ଏବେ ଆଣ୍ଡ ତା ସହିତ ମାସ୍କ ବି ନେଇକି ଯାଉଛି, କାରଣ ଏବେ ନା କ'ଣ ହେଉଛି ନା, ଛୋଟ ପିଲାମାନଙ୍କର କୋଭିଡ଼ ବହୁତ ସାରା ବଢ଼ୁଛି ଆଣ୍ଡ ଆଉ ଏତେ ବି ଆମେ ଭଲସେ ଏକ୍ସରସାଇଜ୍ କରୁନେ। ସୋ ମେ ବି ସେଥିପାଇଁ ମୁଁ ଟିକେ ପ୍ରିକସନ୍ ନେଇକି ଯାଉଛି, କାରଣ ଆଜି ଟିକେ ଡର ଡର ଫିଲ୍ ହେଉଛି ଘରକୁ ଗଲାବେଳେ। ସୋ ମୁଁ ମୋ ସବୁ ଜିନିଷ ନେଇକି ଯାଉଛି ଆଣ୍ଡ ତା ସହିତ ମୁଁ ଏହା ଚେଷ୍ଟା କରୁଛି, ଯେଉଁଟାକି ସବୁ ମେନ୍ ଏମ୍ ହିଁ ମୋର, ମୁଁ ଘରକୁ ଯାଉଛି ମୋ ମାଆଙ୍କୁ କହିନାହିଁ। So I just wanted to କି ମୁଁ ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ଟା ଦେବି। ସରପ୍ରାଇଜ୍ ଇନ୍ the sense, ମୁଁ ପହଞ୍ଚିବି, that will be surprise for her, and ଆଉ କିଛି ବେଶୀ ନେଇକି ଯାଉନି। ଓକେ, ସୋ ଚାଲ ଦେଖିବା କ'ଣ ହେଉଛି।
ଭଦ୍ରକ 1993 ମସିହା ପର୍ଯ୍ୟନ୍ତ ବାଲେଶ୍ୱରର ଏକ ଅଙ୍ଗ ଥିଲା। ଏହା 1993 ମସିହା ଏପ୍ରିଲ 1 ତାରିଖ ଠାରୁ ଏକ ସ୍ୱତନ୍ତ୍ର ଜିଲ୍ଲା ହିସାବରେ ଜଣାଯାଇଥିଲା। ଭଦ୍ରକରେ ରହୁଥିବା ଲୋକଙ୍କୁ ଭଦ୍ରକିଆ କୁହାଯାଉଥିବା ବେଳେ ଏହାର ଜନସଂଖ୍ୟା ପ୍ରାୟତଃ 1,07,369 ଥିଲା 2011 ଜନଗଣନା ଅନୁଯାୟୀ, ଯାହା ଭଦ୍ରକକୁ ଓଡ଼ିଶା ରାଜ୍ୟର ନବମ ଜିଲ୍ଲା, ଜନସଂଖ୍ୟା ହିସାବରେ ନବମ ଜିଲ୍ଲା ବୋଲି ମାନ୍ୟତା ଦେଉଥିଲା। ଭଦ୍ରକ ଜିଲ୍ଲାରେ ନାମକରଣ ଭଦ୍ରକାଳୀ, ମା ଭଦ୍ରକାଳୀଙ୍କ ନାମ ଅନୁଯାୟୀ ହୋଇଛି। ଭଦ୍ରକରେ ବୁଲିବା ପାଇଁ ଛୋଟ ବଡ଼ ବହୁତ ସ୍ଥାନ ମଧ୍ୟ ଅଛି। ମୁଗଲ ଶାସନ ସମୟରେ ଏହା ବେଙ୍ଗଲ ନବାବଙ୍କ ଅଧୀନରେ ଥିଲା ଏବଂ ପରେ ଇଂରେଜ ଶାସନରେ ଏହା ବେଙ୍ଗଲ ପ୍ରେସିଡେନ୍ସି, ବିହାର ପ୍ରେସିଡେନ୍ସି ଏବଂ ଶେଷରେ ଓଡ଼ିଶା ଯେବେ ସ୍ୱତନ୍ତ୍ର ହେଲା ପରେ ଓଡ଼ିଶାର ଅଙ୍ଗ ହୋଇ ରହିଛି।
ମୁଁ ଘରେ ପହଞ୍ଚି ଯାଇଛି ପୁରା ଆଣ୍ଡ ଲଗଭଗ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା ମୋତେ ଭଦ୍ରକରୁ, ମାନେ ବାଲେଶ୍ୱରରୁ ଭଦ୍ରକ ତ ପହଞ୍ଚିବା ଗୋଟେ ଘଣ୍ଟା ଭିତରେ ମୁଁ ପହଞ୍ଚିଗଲି। କିନ୍ତୁ ଭଦ୍ରକରେ ମୁଁ ଟିକେ ରହିଲି, ଟିକେ ବୁଲାବୁଲି କଲି ଆଉ ବହୁତ ଜିନିଷ ଚେଞ୍ଜ ହେଇଯାଇଛି, ସେ ଟିକେ ଦେଖିବା ମୋତେ ମଜା ଲାଗିଲା। ସୋ ମୁଁ ସେଗୁଡ଼ା ଦେଖିଲି, ଦେନ୍ ମୁଁ ଘରକୁ ଆସିଲି। ଭଦ୍ରକରୁ ଘରକୁ ଆସିବାକୁ ଲଗଭଗ ଟାଇମ୍ ଲାଗିଗଲା ମୋତେ, 45 ମିନିଟ୍ ଖଣ୍ଡେ ଲାଗିଗଲା ମୋତେ। ଉଠେ, ଉଠୁନୁ ଆ। ତାଙ୍କ ପାଖରେ।
କଣ ଖାଇବେ ନା କଣ? କି ପଇସା ଦେବ?
ତାପର ଦିନ ଆମେ ବାହାରିଥିଲୁ ଆଖଣ୍ଡଳମଣି ଅଭିମୁଖେ, ବା ଆପଣ ତାର ନାମ ଆରଡ଼ି ହିସାବରେ ମଧ୍ୟ ଜାଣନ୍ତି।
ଆଉ ସବୁଠୁ ବଢ଼ିଆ କଥା ହେଲା କି ଆପଣ ଯେତେବେଳେ ଆସିବେ ନା ଆରଡ଼ିକୁ, ସୋ ଭଦ୍ରକରୁ ଡାଇରେକ୍ଟ ପୁରା ଆସିବେ ଆପଣ କଟକ ଆଡ଼କୁ ଯିବା ପାଇଁ ଯେଉଁ ରାସ୍ତାଟା ଥିବ, ତ ସେଇପଟେ ଆସିଲେ ପଚାରିଦେବେ କି କେଉଁଠି ଯିବା। ତ ସେଠି ଆପଣ ଆସିଲା ପରେ ଡାଇରେକ୍ଟଲି ଆରଡ଼ି ଛକ, ଆରଡ଼ି ଛକରୁ ଲେଫ୍ଟ ଯେଉଁ ଆସିବେ, ତାପରେ ଆଉ ରହିବାର ନାହିଁ, ପୁରା ସିଧା, ପୁରା ସିଧା। ଆଉ ରାସ୍ତା ଗୁଡ଼ା ଟିକେ ଅବାଗିଆ ଅଛି ଏଠି, ମାନେ ଏଇଟା ଷ୍ଟେଟ୍ ହାଇୱେ 35 ଅଛି, ବଟ୍ ଯେବେ ଲାଷ୍ଟ ଟାଇମ୍ ମୁଁ ଆସିଥିଲି ବହୁତ ହି ବଢ଼ିଆ ଥିଲା, କିନ୍ତୁ ଏବେ ରାସ୍ତା ବହୁତ ହି ଖରାପ ଅଛି। ସୋ ଆପଣ ଦେଖିକି ଡ୍ରାଇଭ୍ କରିବେ। ରଶ୍ ଡ୍ରାଇଭ୍ କଲା ମାନେ ବହୁତ ହି ଫସିବାର ଚାନ୍ସ ଅଛି, କାରଣ ରାସ୍ତା ଭିତରେ ଏତେ ଖାଲ ଅଛି, ମାନେ କହିବା କଥା ନୁହେଁ। ତ ବହୁତ ସାରା ଖାଲ ବି ରହିଛି ରାସ୍ତାରେ, ତ ସେ ଖାଲ ଗୁଡ଼ାକୁ ଆପଣ ଟିକେ ଧ୍ୟାନ ଦେବେ। ଆଉ ଯଦି 2 ଜଣ ଆସୁଥିବେ, ଯଦି କେହି ପଛରେ ଫିମେଲ୍ ଯେମିତି, ମାନେ ମା ମାନେ ଯେମିତି, ମୋ ମା ଯେମିତି ଆସିଛନ୍ତି, ତ ସିଏ ଯେମିତି ବସୁଛନ୍ତି, ତ ଟିକେ ସେଫ୍ଟି ରିଜନ୍ ଆସିବ ଆପଣ ପାଇଁ କି ଆପଣ ଦେଖିକି ତାଙ୍କୁ ଚଲେଇବେ ଯଦି ଆପଣଙ୍କ ସହିତ କେହି ଘରେ ଅଛନ୍ତି। ମାନେ ବସି ବସି ଟିକେ ଯେମିତି ଲାଗେ, ସେଥିପାଇଁ କହିଲେ ଟିକେ ରହିଯା। ଠିକ୍ ଅଛି, ଟିକେ ରହିଯା। ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ଏମିତି ଜାଗା ହେଇଛି, ଫାର୍ମ ହାଉସ୍ ଭଳିଆ ହେଇଛି। ତ ମୋର ଗୋଟେ ସାଙ୍ଗ ଅଛି ପବନ, ସେ ବହୁତ ଇଚ୍ଛା କରେ ତାକୁ ଗୋଟେ ଏମିତି ଫାର୍ମ ହାଉସ୍ ମିଳିବ। ଆଉ ଏତେ ସାରା ଜମି ଅଛି, ଯଦି ତାକୁ କିଛି ମିଳିଯାଆନ୍ତା ସେ ପୁରା ଖୁସି ହେଇଯିବ। ଟିକେ ବି ସାଉଣ୍ଡ ନାହିଁ, ମୋ ଭଏସ୍ କେମିତି ଶୁଭୁଛି ମୁଁ ଜାଣିନି, ବଟ୍ ବହୁତ ହି ଉମଦା ଜାଗା ଏଟା। ଆକାଶ ଏତେ ସୁନ୍ଦର ଅଛି। ସୋ ଓକେ, ଚାଲ ନେକ୍ସଟ ଏବେ ବାହାରି ଯିବା ଆରଡ଼ି ଆଡ଼କୁ ଟିକେ।
ଆରଡ଼ି ଭଦ୍ରକର ଏକ ପ୍ରସିଦ୍ଧ ମନ୍ଦିର। କୁହାଯାଏ ଏହା ପାଖାପାଖି 150 ବର୍ଷ ବା ତାଠୁ ପୂର୍ବରୁ ନିର୍ମାଣ ହୋଇଛି ଏବଂ ଏହାର ନିର୍ମାଣ ପଛରେ ଏକ କାହାଣୀ ବା ଆପଣ କହିପାରିବେ ସତ କାହାଣୀ ମଧ୍ୟ ଅଛି କି ଜଣେ ଚାଷୀ ଯେତେବେଳେ ହଳ କରୁଥିଲେ, ସେତେବେଳେ ତାଙ୍କ ଲଙ୍ଗଳରେ ଲାଗିଯାଇଥିଲା ଶିବଲିଙ୍ଗ ଏବଂ ତା ମଧ୍ୟରୁ ରକ୍ତ ବାହାରିଥିଲା। ଆଉ ଏହାପରେ ସେଠାରେ ଶିବଲିଙ୍ଗକୁ ସ୍ଥାପନ କରି ବା ଶିବଲିଙ୍ଗ ଯେଉଁ ଥିଲା ସେଇଟା ତାକୁ ପୂଜା କରିବା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଏବେ ବ୍ରାହ୍ମଣ ଶାସନ ମଧ୍ୟ ଗଠିତ ହୋଇଛି। ଆଉ ବର୍ତ୍ତମାନ ଯଦି ଆପଣ ଯିବେ, ସେଠାରେ ସବୁ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ତେଣୁକରି ଆପଣ ଆଉ କିଛି ଦିନ ପରେ ପ୍ଲାନ୍ କରିପାରିବେ। ବର୍ତ୍ତମାନର ନିୟମ ଅନୁଯାୟୀ ସେଠାରେ ଶନିବାର ଦିନ ବନ୍ଦ ରହୁଛି। ରବିବାର କଥା ମୁଁ ବୁଝିପାରି ନାହିଁ, କିନ୍ତୁ ଆପଣମାନେ ଯଦି ବି କେବେ ଯିବାକୁ ପ୍ଲାନ୍ କରୁଛନ୍ତି, ତ ନିହାତି ଭାବରେ ସେଠାରେ କେହି ଜଣାଶୁଣା ବ୍ୟକ୍ତି ହେଉ, ତା ସହିତ କଥା ହୋଇ ସେଠାକୁ ଯାଆନ୍ତୁ, ନହେଲେ ନ୍ୟୁଜ୍ ବଗେରା ଦେଖିକି ଯାଆନ୍ତୁ।
ଆକ୍ଚୁଆଲି ମୁଁ ସ୍କୁଲ ଯିବାର ବହୁତ ପ୍ଲାନ୍ କରିଥିଲି, କିନ୍ତୁ ସ୍କୁଲଟା ଯାଇପାରିଲିନି। ଆଉ ଗୋଟେ ଜାଗା ଅଛି ଯେଉଁଠି ଆମେ ସ୍କୁଲ ବେଳେ ଯାଇକି ଟିଫିନ୍ କରୁ, ଯେତେବେଳେ ହୁଏ ଆମର ଲଞ୍ଚ ବ୍ରେକ୍ ଯେଉଁ ହୁଏ, ତ ସେତେବେଳେ ଆମେ ଯାଇକି ସେତେବେଳେ ସେଠି ଖାଉ। ଆଉ ଘରୁ 2 ଟଙ୍କା ନେଇକି ଯାଇଥାଉ। ମୋର ଏବେ ବି ମନେ ଅଛି, 6, 7, 8, 9 ଯେତେବେଳେ ପଢ଼ୁଥିଲୁ, 2 ଟଙ୍କା ନେଇକି ଯାଇଥାଉ। ସେ ଆମକୁ 2ଟା ଗୁଲଗୁଲା ଦେବ, ବଡ଼ ଏତେ ବଡ଼ ବଡ଼ 2ଟା ଗୁଲଗୁଲା ଦେବ ଆଣ୍ଡ ତରକାରୀ ଦେବ। ଆଉ ସେତେବେଳେ 2 ଟଙ୍କିଆ ବ୍ରେଡ଼୍ ବି ଆସୁଥିଲା, ଗୋଟେ ସାଇଜ୍ ବଡ଼ ସାଇଜ୍ର ଯେଉଁ ବ୍ରେଡ଼୍, ଯେଉଁ ସ୍ଲାଇସ୍ ଗୁଡ଼ାକ 4ଟା ଖଣ୍ଡ ଥିବ, ହ୍ୱାଇଟ୍ ବ୍ରେଡ଼୍ ଥାଏ, ଆଉ 4ଟା ବ୍ରେଡ଼୍ ଥାଏ, ବହୁତ ବଢ଼ିଆ। ଶିରା ଟିକେ ଦିଅନ୍ତି। ସେ ସବୁ ମୋମେଣ୍ଟକୁ ଟିକେ ରିବିଲ୍ଡ କରିବାକୁ ଚେଷ୍ଟା କଲି। ତାଙ୍କ ପାଖକୁ ଯାଇଥିଲି, ସେ ଦୋକାନ ଯାଇଥିଲି। ଦେନ୍ ମୁଁ ପୁଣି ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଗାଁକୁ ଯାଇଥିଲି, ଜଣେ ଅଜା ଭଳିଆ ହେବେ, ତ ତାଙ୍କ ସହିତ ଯାଇକି ବହୁତ ସାରା କଥାବାର୍ତ୍ତା ହେଉଥିଲି। ସୋ ସେଇଟା ବି ମୋର ନେକ୍ସଟ ଇୟର୍ ଆସିବ। ସୋ ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ thank you କି ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି। ସୋ ଏଥିରେ ଆପଣ ଦେଖିଲେ କି କେମିତି ମୁଁ ଭଦ୍ରକରୁ, ସରି, କେମିତି ମୁଁ ବାଲେଶ୍ୱରରୁ ଭଦ୍ରକ ଆସିଲି, ଦେନ୍ ଭଦ୍ରକରେ ଷ୍ଟେ ବଗେରା। ସୋ ନେକ୍ସଟ ପାର୍ଟରେ ଦେଖେଇବି କି ସେ ଅଜାଙ୍କର ଇଣ୍ଟରଭ୍ୟୁ ଗୋଟେ ନେଲି, ସୋ ତାଙ୍କ ଲାଇଫ୍ର ଏକ୍ସପିରିଏନ୍ସ କେମିତି କ'ଣ ଅଛି ସେ ବିଷୟରେ ସେ ସେୟାର କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ। ସୋ ଏବେ ଧୀରେ ଧୀରେ ସବୁ ଟ୍ରାଭେଲ୍ ବି ଖୋଲିଲାଣି, ଟ୍ରାଭେଲ୍ କରନ୍ତୁ। ଆଖଣ୍ଡଳମଣି ଯଦି କେବେ ଆସିବାର ଥିବ, ଆପଣ ଆଖଣ୍ଡଳମଣି ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ଏବେ ଅଲରେଡ଼ି ମୋ ଭିଡ଼ିଓରେ କହିସାରିଛି ତା ବିଷୟରେ। ତ ଫିର୍ ବି ଏବେ ଟିକେ କନଷ୍ଟ୍ରକ୍ସନ୍ ଚାଲିଛି, ସଟରଡେ ବନ୍ଦ ରହୁଛି। ସୋ ଯେପର୍ଯ୍ୟନ୍ତ ଆସିବାର ଅଛି ତ ଆପଣ କିଛି ନ୍ୟୁଜ୍ ବଗେରା ନେଇକି ଆସନ୍ତୁ, ସର୍ଚ୍ଚ ବଗେରା କରିକି କେମିତି ହେଉଛି କ'ଣ ନାହିଁ, ଦେନ୍ ଆପଣ ଆସନ୍ତୁ। ସଟରଡେ ସଣ୍ଡେ ଓପନ୍ ରହୁଛି ବୋଧେ, ବଟ୍ ଆପଣ ଆସନ୍ତୁ, ଠିକ୍ ଅଛି। ସୋ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ଆଉ ଏବେ ମୁଁ ଆକ୍ଚୁଆଲି ଘରେ ହିଁ ଅଛି ଆଉ ମୁଁ ଏବେ ବାଲେଶ୍ୱର ବାହାରିବି। ସୋ କିଛି କାମ ଅଛି, ସୋ ମୁଁ ଆଉ କିଛି ଏବେ ବ୍ଲଗ୍ ଫ୍ଲଗ୍ କରିବିନି ବୋଧେ, ବଟ୍ ଯାହା ଖାଲି ପୁଣି ଯାଇକି ବାଲେଶ୍ୱରରେ କୌଣସି ଗୋଟେ ନେକ୍ସଟ ଟ୍ରିପ୍ରେ ଦେଖାହେବ। ଓକେ, ସୋ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କୁ ନ୍ୟୁ ଏକ ଭ୍ଲଗ୍ରେ, ନ୍ୟୁ ଜାଗାରେ। ଗୋଟେ ଛୋଟ ଟ୍ରିପ୍ କେତେବେଳେ ପୁଣି କରିବି ତ ଆପଣମାନଙ୍କୁ ପୁଣି ତା'ର ଇନଫର୍ମେସନ୍ ଦେବି। ସୋ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।